ହ୍ୟାଲୋ।
କିଏ କହୁଥିଲେ?
ଆଜ୍ଞା, ଆପଣଙ୍କୁ କାଲି ମୁଁ ଲଗେଇଥିଲି ନା?
ନାଇଁ ତ।
ତ ମୁଁ ଆପଣଙ୍କୁ ଏୟାରଟେଲ୍ ଅଫିସରୁ ଫୋନ୍ କରିଥିଲି।
କଣ ହେଇଛି?
ନା, କିଛି ନାହିଁ। ଆପଣଙ୍କର ରିଚାର୍ଜ ଆପଣ କରୁନାହାନ୍ତି।
ଆଉ ରିଚାର୍ଜ ନହେଲେ ରିଚାର୍ଜ ପରେ ହବ ଆଉ କଣ।
ନାଇଁ, ଦେଖନ୍ତୁ, ରିଚାର୍ଜ ନ କଲେ ଆପଣଙ୍କୁ ଫାଇନ୍ ପଡ଼ିଯାଇପାରେ।
ଫାଇନ୍ ପଡୁ।
ତ କ'ଣ କରିବା କୁହନ୍ତୁ?
ପଇସା ତ ନାହିଁ ଆଉ।
ଆପଣଙ୍କର ବୟସ କେତେ କହିବେ?
ବୟସ?
ଆଜ୍ଞା।
ବୟସ ହେଲେ କଣ କରିବ?
ବୟସ ମାନେ ଆପଣଙ୍କର ଫୋନ୍ ଧରିବା ବୟସ ହେଇଛି କି ନାହିଁ, ତ ସେଇ ଗୋଟେ ଜିନିଷ ଜାଣିବାର ଥିଲା।
ନାଇଁ, ଫୋନ ମୋ ନାହିଁ।
ବୟସ ହେଇନି?
ଫୋନ ମୋର ଏଜ ହେଇନି।
ନା, ଫୋନ କଥା ନାହିଁ, ଆପଣଙ୍କୁ କେତେ ବର୍ଷ ହେଇଛି?
କେତେ? 23।
ଆଜ୍ଞା?
23।
23। ଆଉ କ'ଣ କରୁଛନ୍ତି ଆପଣ? କିଛି କାମ କରୁଥିବେ ନା, 23 ବର୍ଷ ହେଲାଣି ତ ଖାଲିଟାରେ ବସି ନଥିବେ, ଯାହାହେଲେ କରୁଥିବେ କିଛି କାମ।
ତମେ କଣ ପଚାରୁଛ? ତମେ ଜାଣିପାରୁନ କି? ତମେ ଯେମିତି ଅନଲାଇନରେ ଫୋନ କରୁଛ, ଅନଲାଇନରେ ଦେଖୁନ ମୁଁ କଣ କରୁଛି।
ଆଜ୍ଞା, ଶୁଭିଲାନି କିଛି, ଭଏସ୍ କ୍ଲିୟର ହଉନି ଆପଣଙ୍କର।
ନାଇଁ, ତମେ କହିବାର କାରଣ କଣ?
ନା, ମୁଁ କହିବି ନା, ଆପଣଙ୍କର ବୟସ ହେଇଛି କି ନାହିଁ, ଆମ କମ୍ପାନୀ ଯାହା ଆମକୁ ମାନେ ଅର୍ଡ଼ର ଦେଇଛି ଆମେ ତା କରିବୁ ନା।
ନାଇଁ।
ଆଉ କ'ଣ କରନ୍ତି ଆପଣ କିଛି କାମ?
କିଛି କାମ ନାହିଁ।
ଆଚ୍ଛା, ଆମ ଅଫିସରେ ଆଜି ଖାଲି ଅଛି ତ ମୁଁ ଏ ଯୋଉ ଟିକେ କଲ୍ କରି। ଆଉ ଖାଇସାରିଲେଣି ନା?
ହଁ।
ଖାଇସାରିଲେଣି?
ଖାଇବି କଣ, କିଛି ନାହିଁ।
ଭାଇ, 3:30 ବାଜିଲାଣି, ଏତେ ଖାଇନ, କ'ଣ କରିବା କୁହ?
ଆଜି ଉପାସ ଅଛି।
ଆଜି କି ଉପାସ କହିଲେ? ମୁଁ ତ ଆଜି ଚିକେନ ଫିକେନ ଖାଇକି ଆସିଛି।
ହୁଁ।
ଯେ କି ଉପାସ କହିଲେ?
କିଏ ଉପାସ?
ଆଜ୍ଞା।
ଏଇ ମଙ୍ଗଳା ଠାକୁରଙ୍କର ଆମର ଗୋଟେ ବସିଆ ଥିଲା ତ।
ଆଜି ମଙ୍ଗଳବାର?
ନାଇଁ, ମଙ୍ଗଳବାର କାଲି ଥିଲା।
ଆଚ୍ଛା।
ମୋର ବି ଇଏ ଥିଲା, ଯାତ୍ରା ଭଳିଆ ଗୋଟେ ଥିଲା, ସେ ଆଜି ଉପାସ ଅଛି ଆଉ।
ଆଉ ସବୁ ଭଲ?
ଭଲ। ଫୋନ ଟିକେ ବିଜି ଅଛି।
ବିଜି ଅଛ? କଣ କରୁଛନ୍ତି କି?
ମୁଁ ଆଜି ଆସିଛି।
ଆଜ୍ଞା?
କେତେ ବାଟ ଫୋନ ମୁଁ ଆସିଛି ଗୋଟେ।
ନା, କହୁନାହାନ୍ତି କୋଉଠି ଅଛନ୍ତି, କିଛି ଅସୁବିଧା ନାହିଁ।
ବୁଢାବୁଢୀ ଆସିଛି ପରା।
ବୁଢ଼ା ବୁଢ଼ୀ ଡ୍ୟାମ୍ ଯାଇଛ ବୁଲିବାକୁ?
ହଁ, ଆପଣଙ୍କର କୋଉଟା କହିଲ?
ଆମର ହେଲା ଲେଙ୍କୁଡ଼ି ପଡ଼ା, ଜାଣିଛ? ଜାଣିଥିବ।
ହଁ, ଲେଙ୍କୁଡ଼ି ପଡ଼ା ଜାଣିଛି।
ନା, ଆମର ଲେଙ୍କୁଡ଼ି ପଡ଼ା ନୁହଁ।
ଆଉ କୋଉଠି?
ଆମର ହେଲା ବାରିପଦା, ଜାଣିଥିବ?
ହଁ।
ହଁ, ବାରିପଦା ପାଖରେ ଆମ ଘରଟା।
ବାରିପଦା ପାଖରେ?
ହଁ।
ହଁ, ହଉ, ଆଉ ଏଇଟା ଫାର୍ଷ୍ଟ ଟାଇମ୍ କି ଫୋନ କଲ, ଏଇଟା ଗାଡି ଫୋନ ଧରିବେ ଏଥର।
କ'ଣ କହିଲେ?
ଏ ଆମ ଘରେ ଫୋନ କରୁଛନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ଫୋନ କଲେ ଆଉ ଫୋନ କରିବନି ହେଲା।
ହଁ, ଆରେ ମୁଁ ଗିରୀଶ କହୁଥିଲି, ଗିରୀଶ, ତୋ ସାଙ୍ଗରେ ଗୋଟେ ଫ୍ରାଙ୍କ କରିଥିଲି। ହ୍ୟାଲୋ, ଆରେ ଗିରୀଶ ଜାଣିଲୁ? ଗୀରିଶ ପ୍ରଧାନ।
ଗିରୀଶ ପ୍ରଧାନ?
ହଁ, ଜାଣିଲୁ? ଏଇଟା ୟୁଟ୍ୟୁବ ଭିଡିଓରେ ପଡ଼ିବ, ପଡ଼ିପାରିବ ଟି? ତୁ କହିଲେ ପକେଇବି, ନହେଲେ କାଟିଦେବି।
ସେଇଟା?
ହଁ। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ଗାଡ଼ି ଚଲେଇ ସାରିଲେ?
ଆଜ୍ଞା, ସିମ୍ ଦରକାର ନାହିଁ ମୋର।
ନାଇଁ ଆଜ୍ଞା, ଆପଣ ଟିକେ କାମ ଥିଲା ଆପଣଙ୍କ ପାଖରେ।
ଏଇଟା ମଜା ଖେଳୁଛୁ ନା କଣ କିରେ? ଆଁ?
ରାଗି ରାଗି ଯାଉଛନ୍ତି ଆଉ।
ମଜା ଖେଳୁଛୁ। ରାଗିଲେ ତ ମୁଁ କିଏ ଚିହ୍ନିବ ଆଉ। ରାଗି ଯାଉଛ କଣ କହୁଛ?
ଭାଷା ଶିଖିଛନ୍ତି ନା?
ନାଇଁ, ହଁ, ଭାଷା ଏରା ଜଣା, ଜାଣି ଜଣେଇଦେବି।
ଆଜ୍ଞା।
ତମେ ଜାଣିନ ତ।
କୋଉ
ତମେ ଜାଣିନ ତ ଜଣେଇଦବ।
ତମର କୋଉଟା କହିଲେ?
ଯୋଉଟା ଜାଣିବେ ସେଇଟା।
ଜାତକ କହୁନାହାନ୍ତି ଟିକେ।
ମନ ଇଚ୍ଛା ନା କଣ?
ଆଚ୍ଛା, କହୁନ ଜାତକ।
ହୁଁ।
ହଁ, କାନ୍ଦ ଲାଗୁଛି ମତେ।
ହଁ, କାନ୍ଦ ଲାଗନି, କାନ୍ଦ ଲଢେଇବେ।
ଭଲ ଅଛନ୍ତି?
ମୁଁ ଟିକେ ପରେ ଫୋନ କରୁଛି।
ଖାଇସନ୍ ନା? ଖାଇସନ୍ ନା?
ତମ ଘରକୁ ଗଲେ ଖାଇବି।
ଥଣ୍ଡା ପିଇଛ?
ରଖିଥ, ଯାଉଛି ମୁଁ ଖାଇବି ତମ ଘରେ।
ପିଇଛ?
ଗଲେ ପିଇଦେବି ଏକାଥରେ, ବାଟିକି ଏକାଥରେ ପିଇଦେବି ଏକାଥରେ।
ପିଇବା ଶିଖିଲନି ନା? 18 ବର୍ଷ ହେଇଯାଇଛି ନା?
ନାଇଁ, 5 ବର୍ଷ ହେଇଯିବ।
ମୁଁ କଣ କହୁଥିଲି କି?
ମୁଁ କଣ କହୁଥିଲି କି, କଣ କହୁନ?
ଏ ଯୋଉ ଆପଣଙ୍କ ସାଙ୍ଗରେ ଯୋଉ କଥାବାର୍ତ୍ତା ହଉନି କି, ଏଇଟା ୟୁଟ୍ୟୁବ ଚ୍ୟାନେଲରେ ଆସିବ ମୋର। ମୁଁ କହୁଥିଲି ଗିରୀଶ କଳସ ମୁଣ୍ଡା, କଳସ ମୁଣ୍ଡା କି ଏବେ ଯାଉନୁ ଆମ ତମ ଗାଁରେ?
ଆମ ଆଡେ ଯାଉଛୁ।
ଆରେ ଅସ୍ୱସ୍ଥ ପଡା।
ମୁଁ ଜାଣିଛି, ତୋ ନମ୍ବର ସେଭ ଅଛି ମୋ ପାଖରେ।
ଏଇ ନମ୍ବରଟା ସେଭ୍ ଅଛି?
ଆଉ ତୋ ନମ୍ବର ତୁ ଗୋଟେ ଥର କଲ୍ କରିଥିଲୁ।
କଲ୍ କରିଥିଲି।
ନମ୍ବର ସେଭ ଅଛି ନା ଦେଖିବି?
ହଁ, ଥାଉ ଥାଉ। ହଁ, ଧରା ପଡିଗଲି ତାହେଲେ ମୁଁ। ତାହେଲେ ତ ମୋ ସାଙ୍ଗରେ ପ୍ରାଙ୍କ ହେଇଗଲା ନା?
ମନେ ତ ଅଛି।
ହଉ, ରଖୁଛି ରଖୁଛି। ଏଇଟା ୟୁଟ୍ୟୁବ, ଏଇଟା ମୋ ଚ୍ୟାନେଲରେ ପକେଇ ପାରିବି ନା?
ତମ ଇଚ୍ଛା।
ନା, ତୁ କହିଲେ ପକେଇବି, ନହେଲେ ମୁଁ ପକେଇବିନି।
ନିଜେ ତ ପ୍ରାଙ୍କ ହେଇଗଲୁ ନା।
ମୁଁ ଫ୍ରାଙ୍କ ହେଇଗଲି ଯେ, ପକେଇବି ନା ପକେଇବିନି?